ମାଙ୍କ ଆଗମନରେ ଉତ୍ସବ ମୁଖର ସାରା ପରିବେଶ। ଦୁର୍ଗାପୂଜା ପାଇଁ ପୀଠ ଏବଂ ମଣ୍ଡପରେ ଚାଲିଛି ପ୍ରସ୍ତୁତି। ଦେଖିନେବା ସ୍ୱତନ୍ତ୍ର ସେଗମେଣ୍ଟ ଆସୁଛନ୍ତି ମା। ଆରମ୍ଭ ହୋଇଯାଇଛି ଜଗତଜନନୀ ମା ଦୁର୍ଗାଙ୍କର ନବରାତ୍ରି ପୂଜା। ବିଭିନ୍ନ ପୀଠରେ ମଙ୍ଗଳମୟୀ ମାଙ୍କ ପୂଜାର୍ଚ୍ଚନା ଜୋରସୋରରେ ଚାଲିଛି। ଷୋଡ଼ଶ ଉପଚାର ପୂଜାବିଧି ନିୟମିତ ଆଗେଇ ଚାଲିଛି। ଏହାକୁ ନେଇ କଟକଚଣ୍ଡୀ ମନ୍ଦିରରେ ଭକ୍ତଙ୍କର ଭିଡ଼ ଜମିଥିଲା। ଆଜି କଟକଚଣ୍ଡୀ ହରଚଣ୍ଡୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ସେହିଭଳି ମା ଗଡ଼ଚଣ୍ଡୀ ନାରାୟଣୀ ବେଶରେ ଦର୍ଶନ ଦେଇଛନ୍ତି। ସେପଟେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ଆଗମନ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ମଣ୍ଡପଗୁଡ଼ିକରେ ଖଡ଼ିଚଢ଼ା କାମ ଶେଷ ହୋଇଥିବା ବେଳେ ରଙ୍ଗ କାମ ଜୋରସୋରରେ ଚାଲିଛି। ହାତରେ ତୁଳି ଧରି ମାଙ୍କୁ ରୂପ ଦେବା ଲାଗି ବ୍ୟସ୍ତ ଅଛନ୍ତି ଶିଳ୍ପୀ।
ପ୍ରଥମେ ଯେଉଁମାନେ କଟକକୁ ଆସନ୍ତି ବୁଲିବା ପାଇଁ, କଟକ ଚଣ୍ଡୀ ମନ୍ଦିରକୁ ପ୍ରଥମେ ଦର୍ଶନ କରିବା ଚାହାନ୍ତି। ଆଉ ଏ ମୋଗଲ ଶାସନ କ'ଣ, ଇଂରେଜ ଶାସନ ପୂର୍ବରୁ ଏ ମନ୍ଦିରରେ ଅଛି। ଆଉ କଟକର ଐତିହ୍ୟ ସହର ଭିତରେ ସବୁଠୁ ପ୍ରାଚୀନ।
ଏହି ନବପତ୍ରିକା ପୂଜାରେ ମା ବସିଛନ୍ତି। ଆଜିଠାରୁ ମହାସଂଗ୍ରାମ ଆରମ୍ଭ ହେଉଛି, ମହାଅଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ମହିଷାସୁର ସହିତ ସଂଗ୍ରାମ। ତେଣୁ ଗୋଟିଏ ଗୋଟିଏ ବେଶରେ ମା ଆଜି ନାରାୟଣୀ ବେଶରେ ମହିଷାସୁର ସହିତ ସଂଗ୍ରାମ କରୁଛନ୍ତି।
ଦେହ କଲର୍ ଦିଆଯିବ, ତାପରେ ସାଡ଼ୋ ମରାଯିବ, ତାପରେ ଆପଣଙ୍କର ଆଖି ଲେଖାଯିବ, ତାପରେ ଆପଣଙ୍କର ଫିନିସିଂ କରାଯିବ। ଯେଉଁଗୁଡ଼ା ସବୁ ଅନ୍ୟାନ୍ୟ କାମ ଗୁଡ଼ା ରହିଲା, ଫିନିସିଂ ପରେ ଫାଇନାଲ୍ ଟଚ୍ ଦିଆଯିବ, ଗ୍ଲେଜ୍ ଦିଆଯିବ।
ପୂଜା ପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ଏଥର ପଟିଆଗଡ଼ରେ ଦର୍ଶକ ଦେଖିବେ କଲିକତାର ଭିକ୍ଟୋରିଆ ମେମୋରିଆଲ ମହଲ। ସେହିପରି ଶୈଳଶ୍ରୀ ବିହାରର ମୁଖ୍ୟ ଆକର୍ଷଣ ରହିବ କନ୍ୟା ପୂଜା ଏବଂ ଅଳତା ଖେଳ। ଆସୁଛନ୍ତି ମା ଜଗତଜନନୀ। ତାଙ୍କ ଆଗମନରେ ସତେ ଯେମିତି ଚଳଚଞ୍ଚଳ ହୋଇଉଠିଛି ଧରା। ମାଙ୍କ ସ୍ୱାଗତ ପାଇଁ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ପଟିଆଗଡ଼ରେ ନିର୍ମାଣ ହେଉଛି 14 ଫୁଟର ମୂର୍ତ୍ତି। ତା ସହ ତୋରଣକୁ ଆକର୍ଷଣୀୟ କରିବା ପାଇଁ ଲାଗି ପଡ଼ିଛନ୍ତି କାରିଗର। ଏଥର ପଟିଆରେ କଲିକତାର ରାଣୀ ଭିକ୍ଟୋରିଆ ମେମୋରିଆଲ ମହଲ ଦେଖିବେ ରାଜଧାନୀବାସୀ। ପୂଜା ପାଇଁ 22 ଲକ୍ଷ ଟଙ୍କାର ବଜେଟ୍ କରିଛି ପଟିଆର ମହାବୀର ଦୁର୍ଗାପୂଜା ସମିତି।
ବର୍ତ୍ତମାନ ଏଟା କାଲକାଟାର ଭିକ୍ଟୋରିଆ ମହଲ ଆମେ ଗେଟ୍ ଅନୁଷ୍ଠିତ କରିବା ପାଇଁ ଯାଉଛୁ। ବିଶେଷ ଆକର୍ଷଣ ହେଲା ଆମର ଲାଇଟ୍ ଆକର୍ଷଣ ହେଉଛି ତିରୁପତି ଗେଟ୍, ଆମ ଲାଇଟ୍ ଆକର୍ଷଣ। ତାପରେ ଆମର ଅଷ୍ଟମୀ ଯେଉଁ ଭୋଗଟା ବର୍ତ୍ତମାନ ହୁଏ, ଖେଚୁଡ଼ି ଭୋଗ ହୁଏ ଯେଉଁ, ସେଥିରେ 1500 ଲୋକ ଆମର ଖାଆନ୍ତି।
କେବଳ ପଟିଆ ନୁହେଁ, ଡମଣା ଶୈଳଶ୍ରୀ ବିହାରରେ ମଧ୍ୟ ଧୁମଧାମରେ ପାଳିତ ହେବ ଦୁର୍ଗାପୂଜା। 12 ବର୍ଷରେ ପହଞ୍ଚିଛି ଶୈଳଶ୍ରୀ ବିହାର ଫେଜ୍ 7ର ଦୁର୍ଗାପୂଜା। ଏଠାକାର ବିଶେଷତ୍ୱ ହେଉଛି କନ୍ୟା ପୂଜା ଏବଂ ଅଳତା ଖେଳ। 9 ଜଣ ବାଳିକାଙ୍କୁ ପୂଜା କରିବାର ପରମ୍ପରା ଅଛି। କେବଳ ମହିଳାମାନେ ହିଁ ମାଙ୍କର ସାଜସଜ୍ଜା କରିଥାନ୍ତି।
ନବମୀରେ ନଅ କନ୍ୟା ପୂଜା ହୁଅନ୍ତି। ଦଶମୀରେ ଆମର ପୂଜା ଯେମିତିଆ ହୁଏ, ଦଶମୀରେ ବି ଆମର ଅପରାଜିତା ପୂଜା ବି ହୁଏ। ନବମୀ ଦିନ ସେଇ ସିନ୍ଦୁର ଖେଳଟା ହୁଏ। ମାଆଙ୍କର ବିସର୍ଜନ ପୂର୍ବରୁ ଘଣ୍ଟାଏ ଅଧଘଣ୍ଟା 45 ମିନିଟ୍ ପୂର୍ବରୁ ଏଇ ପୂଜାଟା ଯେଉଁ ପଡ଼େ, ସିନ୍ଦୁର ଖେଳଟା ଏଇଠି ବି ଗୋଟେ ପ୍ରାଧାନ୍ୟ ମହତ୍ଵ ରଖେ ଏଠିକାର ଏରିଆରେ।
ଆସନ୍ତା 26 ତାରିଖରୁ ଆରମ୍ଭ ହେଉଛି ମାଙ୍କ ପୂଜାର୍ଚ୍ଚନା। ତେଣୁ 25 ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି କାରିଗର ଏବଂ ପୂଜା କମିଟି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାମପ୍ରସାଦ ସାମଲଙ୍କ ସହ ରଶ୍ମିତା ଦାସ, ETV news.